ସନାତନ ଧର୍ମର ଅନେକ ଧର୍ମ ପୁରାଣରେ ମୃତ୍ୟୁ ପରେ ଆତ୍ମା ସହ କ'ଣ କ'ଣ ଘଟିଥାଏ ସେ ସମ୍ପର୍କରେ ବର୍ଣ୍ଣିତ ହୋଇଛି। ପୁରାଣ ଅନୁସାରେ ମୃତ୍ୟୁ ପରେ ଜୀବାତ୍ମାକୁ କର୍ମ ଅନୁସାରେ ଫଳ ତଥା ଦଣ୍ଡ ମିଳିଥାଏ। ପୂର୍ବ ଜନ୍ମର କେଉଁ ଭୁଲ ଯୋଗୁଁ ମନୁଷ୍ୟ କଷ୍ଟ ଭୋଗ କରିବାକୁ ପଡ଼ିଥାଏ, କ'ଣ ଆପଣମାନେ ଜାଣନ୍ତି? ଆଜି ଆମେ ସେ ସମ୍ବନ୍ଧରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ମୃତ୍ୟୁ ପରେ ଆତ୍ମା ଯେତେବେଳେ ପୃଥିବୀ ଲୋକରେ ଶରୀରକୁ ତ୍ୟାଗ କରେ, ସେତେବେଳେ ତାକୁ ଏକ ସୂକ୍ଷ୍ମ ଶରୀର ମିଳିଯାଏ, ଯାହା ସାଧାରଣ ବ୍ୟକ୍ତିଙ୍କ ଆଖିକୁ ଦେଖାଯାଏ ନାହିଁ। ଏହି ସୂକ୍ଷ୍ମ ଶରୀରଟି ଦେଖିବାକୁ ମୃତ ବ୍ୟକ୍ତିଙ୍କ ପରି। ମନୁଷ୍ୟ ଜୀବିତ ଅବସ୍ଥାରେ ଯେପରି ଦେଖାଯାଇଥାଏ, ସୂକ୍ଷ୍ମ ଶରୀରଟି ଦେଖିବାକୁ ଠିକ୍ ସେହିପରି ହୋଇଥାଏ। ଏହି ସଂସାରରେ ପ୍ରତ୍ୟେକ ପ୍ରାଣୀ ନିଜ କର୍ମ ଅନୁଯାୟୀ ଫଳ ଭୋଗ କରିଥାଏ। ସେହି କର୍ମ ଅନୁସାରେ ମୃତାତ୍ମାକୁ ସ୍ୱର୍ଗ ବା ନର୍କ ମିଳିଥାଏ। ସ୍ୱର୍ଗ ସୁଖ ସାଧନାରେ ପରିପୂର୍ଣ୍ଣ ହୋଇଥିବା ବେଳେ ନର୍କ ଦୁଃଖ ଏବଂ କଷ୍ଟରେ ପରିପୂର୍ଣ୍ଣ। ଗରୁଡ଼ ପୁରାଣ, ଅଗ୍ନି ପୁରାଣ, କଠ ଉପନିଷଦ ଓ ନାରଦ ପୁରାଣରେ ନର୍କ 36 ପ୍ରକାର ଥିବା ବର୍ଣ୍ଣନା କରାଯାଇଛି। ପାପ କର୍ମ ଅନୁଯାୟୀ ମୃତାତ୍ମାକୁ ସେଠାକୁ ପଠାଯାଇଥାଏ। ପୂର୍ବ ଜନ୍ମରେ ମନୁଷ୍ୟ ଜାଣତରେ ତଥା ଅଜାଣତରେ ଏପରି ଅନେକ ଭୁଲ କରିଥାଏ, ଯାହାର ଫଳ ତାକୁ ମୃତ୍ୟୁ ପରେ ନର୍କରେ ଏବଂ ନୂତନ ଜନ୍ମ ନେବା ପରେ ଭୋଗ କରିବାକୁ ପଡ଼ିଥାଏ। ପୁରାଣ ଅନୁସାରେ ପୃଥିବୀ ଲୋକରେ ଯେଉଁମାନେ ବି ଜନ୍ମ ନିଅନ୍ତି, ତାଙ୍କୁ ଈଶ୍ୱରଙ୍କ ଦ୍ୱାରା ମିଳିଥିବା ସୁଖ ଦୁଃଖ ଭୋଗ କରି ଅତିବାହିତ କରିବାକୁ ପଡ଼ିଥାଏ। ଯେଉଁମାନେ ଜୀବନରୁ ହାରି ଆତ୍ମହତ୍ୟା କରିନିଅନ୍ତି, ସେମାନଙ୍କୁ ମୃତ୍ୟୁ ପରେ ମଧ୍ୟ କଷ୍ଟ ଭୋଗିବାକୁ ପଡ଼ିଥାଏ। ସେମାନେ ଅନେକ ନର୍କ ଯାତନା ଭୋଗ କରିଥାନ୍ତି। ପୂର୍ବ ଜନ୍ମ ମିଳିବା ପରେ ପୂର୍ବ ଜନ୍ମର କର୍ମ ଅନୁସାରେ ବ୍ୟକ୍ତି ଫଳ ଭୋଗ କରିଥାଏ। ଏଥିପାଇଁ ଆତ୍ମହତ୍ୟାକୁ ପାପ ବୋଲି କୁହାଯାଇଥାଏ, ଯାହା ମନୁଷ୍ୟକୁ ନର୍କାଭିମୁଖୀ କରିଥାଏ। ଯେଉଁମାନେ ନିଜର ଜିଭ ଉପରେ ସଂଯମ ରଖିପାରନ୍ତି ନାହିଁ ତଥା ସନ୍ତାନ, ସ୍ତ୍ରୀ, ଆତ୍ମୀୟ ସ୍ୱଜନଙ୍କୁ ଅପମାନ କରନ୍ତି, ଭୋକିଲା ମଣିଷକୁ ନ ଖୁଆଇ ନିଜେ ଭୋଜନ କରିନିଅନ୍ତି, ଏଭଳି ଲୋଭୀ ସ୍ୱାର୍ଥୀ ମଣିଷକୁ ନର୍କରେ ଯାଇ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ଯେଉଁ ବ୍ୟକ୍ତି ଅଦାଲତରେ ଲାଳସାର ବଶବର୍ତ୍ତୀ ହୋଇ ମିଥ୍ୟା ବୟାନ ଦିଅନ୍ତି, ସେମାନେ ମଧ୍ୟ ନର୍କ ଯାତନା ଭୋଗ କରନ୍ତି। ତେବେ କିପରି ଜାଣିବେ ଯେ ଆପଣଙ୍କର ଜନ୍ମ ପୂର୍ବଜନ୍ମରେ କେଉଁ ରୂପରେ ହୋଇଥିଲା ବୋଲି? ସାଧାରଣତଃ କୁଣ୍ଡଳୀ, ହସ୍ତରେଖା, ସାମୁଦ୍ରିକ ବିଦ୍ୟା ଦ୍ୱାରା ପୂର୍ବ ଜନ୍ମ ବିଷୟରେ ବ୍ୟକ୍ତି ଜାଣିପାରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ଏକ ଶିଶୁ ଜନ୍ମ ହୁଏ, ସେତେବେଳେ ତା'ର ଭୁକ୍ତ ଏବଂ ଭୋଗ୍ୟ ଦଶା ଦ୍ୱାରା ପୂର୍ବ ଜନ୍ମର କିଛି ସୂତ୍ର ନେଇ ଆସିଥାଏ। ବର୍ତ୍ତମାନ ସମୟର ବ୍ୟକ୍ତିର ଯେପରି ଚାଲୁଥାଏ, ସୁଖ ହେଉ ବା ଦୁଃଖ, ଯାହା ବ୍ୟକ୍ତିର ପୂର୍ବ ଜନ୍ମର କର୍ମ ସହ ଜଡ଼ିତ ହୋଇଥାଏ। ପୂର୍ବ ଜନ୍ମର ଭଲ କାମ ପର ଜନ୍ମରେ ସୁଖ ଦେଇଥାଏ। ଏପରିକି ପୂର୍ବ ଜନ୍ମରେ କରିଥିବା ପାପ ପର ଜନ୍ମରେ ଭୋଗ କରିବାକୁ ପଡ଼ିଥାଏ। ଏହା ବ୍ୟକ୍ତି ନିଜର ଜୀବନଶୈଳୀ ଦେଖି ନିଜେ ହିଁ ବିଚାର କରିପାରେ। ଏ ଜନ୍ମରେ ବ୍ୟକ୍ତି କରୁଥିବା ପ୍ରତ୍ୟେକ ଭଲ ଖରାପ କର୍ମର ପରିଣାମ ତାକୁ ପର ଜନ୍ମରେ ନିଶ୍ଚିନ୍ତ ଭୋଗ କରିବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଶିଶୁର ଲଗ୍ନରେ ଉଚ୍ଚ ସ୍ୱରାଶିରେ ବୁଧ ଏବଂ ଚନ୍ଦ୍ରର ସ୍ଥିତି ଥାଏ, ତେବେ ବ୍ୟକ୍ତି ପୂର୍ବଜନ୍ମରେ ସଦ୍ଗୁଣୀ ବେପାରୀ ହୋଇଥିବାର ସୂଚାଇଥାଏ। ଯଦି ଲଗ୍ନରେ ବୁଧ ରହିଥାଏ, ତାହା ବ୍ୟକ୍ତି ପୂର୍ବ ଜନ୍ମରେ ବଣିକ ଥିବା ଦର୍ଶାଇଥାଏ। ଯେଉଁ ଶିଶୁର ଲଗ୍ନ ସ୍ଥାନରେ ମଙ୍ଗଳ ଉଚ୍ଚ ରାଶି ବା ସ୍ୱରାଶିରେ ରହିଥାଏ, ତେବେ ବ୍ୟକ୍ତି ପୂର୍ବଜନ୍ମରେ ଜଣେ ଭଲ ଯୋଦ୍ଧା ଥିଲେ ବୋଲି ଜଣାଯାଏ। ଯଦି ମଙ୍ଗଳ କୁଣ୍ଡଳୀର ଷଷ୍ଠ, ସପ୍ତମ ଓ ଦଶମ ସ୍ଥାନରେ ଥାଏ, ତେବେ ଜନ୍ମିତ ବ୍ୟକ୍ତି ପୂର୍ବ ଜନ୍ମରେ ଅତ୍ୟନ୍ତ କ୍ରୋଧୀ ଥିବା ସୂଚାଇଥାଏ। ଯଦି ଶିଶୁର କୁଣ୍ଡଳୀରେ 4ରୁ ଅଧିକ ଗ୍ରହର ଉଚ୍ଚ ରାଶି ବା ସ୍ୱରାଶି ହୋଇଥାଏ, ତେବେ ନବଜାତ ଉତ୍ତମ ଯୋନି ଭୋଗ କରି ଜନ୍ମ ନେଇଥିବା ଜଣାଯାଏ। ଯଦି ଶିଶୁର କୁଣ୍ଡଳୀରେ 4ରୁ ଅଧିକ ଗ୍ରହ ନୀଚ ରାଶିରେ ରହିଥାଏ, ତେବେ ପୂର୍ବ ଜନ୍ମରେ ଆତ୍ମହତ୍ୟା କରିଥିବା ଜଣାଯାଏ। ଯଦି ଶିଶୁର ଲଗ୍ନ ଗୁରୁ ଥାଏ, ତେବେ ଜନ୍ମିତ ସନ୍ତାନ ଧାର୍ମିକ ପରାୟଣତା ସ୍ୱଭାବର ହୋଇଥାଏ, ଯଥା ଧାର୍ମିକ ବ୍ୟକ୍ତି, ଋଷି, ମୁନି, ସାଧୁ, ତପସ୍ୱୀ ଅଥବା ବୈରାଗ୍ୟ ହୋଇଥିବା ବ୍ୟକ୍ତି ଜଣାଯାଏ। ଗୁରୁ ଶୁଭଗ୍ରହ ଦେଇ ଷଷ୍ଠ, ସପ୍ତମ, ନବମ ସ୍ଥାନରେ ଯଦି ଥାଏ, ତେବେ ତାହା ମଧ୍ୟ ବ୍ୟକ୍ତି ସନ୍ନ୍ୟାସ ଥିବା ଦର୍ଶାଇଥାଏ। କୁଣ୍ଡଳୀରେ ଯଦି ସପ୍ତମ ସ୍ଥାନରେ ଶୁକ୍ର ରହିଥାଏ, ତେବେ ଜନ୍ମିତ ସନ୍ତାନ ପୂର୍ବଜନ୍ମରେ ସମସ୍ତ ଆନନ୍ଦକୁ ଭୋଗି ଆସିଥାଏ ବୋଲି ଜଣାଯାଏ। ଯଦି ଶିଶୁର କୁଣ୍ଡଳୀରେ ଲଗ୍ନ ଏକାଦଶ, ସପ୍ତମ ଏବଂ ଚତୁର୍ଥ ସ୍ଥାନରେ ଶନି ରହିଥାଏ, ତେବେ ଶିଶୁର ପୂର୍ବ ଜନ୍ମର ପାପକର୍ମରେ ଲିପ୍ତ ଥିବା ଜଣାଯାଏ। ଯଦି ଶିଶୁର କୁଣ୍ଡଳୀରେ ଲଗ୍ନର ସପ୍ତମ ସ୍ଥାନରେ ରାହୁ ରହିଥାଏ, ତେବେ ଶିଶୁର ମୃତ୍ୟୁ ସ୍ୱାଭାବିକ ରୂପରେ ହୋଇନଥିବା ଜଣାଯାଏ। ଏଥିସହିତ ଯଦି ଜନ୍ମିତ ଶିଶୁର କୁଣ୍ଡଳୀରେ 11 ସ୍ଥାନରେ ସୂର୍ଯ୍ୟ, ପଞ୍ଚମ ସ୍ଥାନରେ ଗୁରୁ ଏବଂ ଦ୍ୱାଦଶ ସ୍ଥାନରେ ଶୁକ୍ର ରହିଥାଏ, ତେବେ ଶିଶୁ ପୂର୍ବ ଜନ୍ମରେ ଧର୍ମାତ୍ମା ପ୍ରବୃତ୍ତି, ଦୟାଳୁ, ଲୋକଙ୍କ ସହାୟତା ପ୍ରଦାନ କରୁଥିବା ବ୍ୟକ୍ତି ଥିଲା ବୋଲି ଜଣାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କେଉଁ କର୍ମ ଯୋଗୁଁ ବ୍ୟକ୍ତିକୁ କଷ୍ଟ ଭୋଗ କରିବାକୁ ପଡ଼ିଥାଏ ଏବଂ କିପରି ଜାଣିବେ ଆପଣ ପୂର୍ବଜନ୍ମରେ କ'ଣ ଥିଲେ ବୋଲି। ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।